ବସ। ପିଲା, ଆଜି କ'ଣ କରିବା ରେ? ଗୋଟେ ମ୍ୟାଜିକ୍ କରିବା। ଠିକ ଅଛି। ପିଲେ, କିଛି ମ୍ୟାଜିକ୍ ତମେ ଦେଖିଛ? କି କି ମ୍ୟାଜିକ୍ ଦେଖିଛ, କିଏ କହିବ? ନିର୍ମଳ କହିବ, ଆସିଲ। ଦେଖିବା, ଆମେ ନିର୍ମଳ ପାଟିରୁ ଶୁଣିବା ସେ କି କି ମ୍ୟାଜିକ୍ ଦେଖିଛି। ଆସ, କହିଲ ବାବା।
କାଗଜ ଖାଇକିରି ପଇସା କାଢିଦଉଛେ ଆଉ
ଆଉ?
ଜରି ଖାଇକିରି ଚକୋଲେଟ୍ କରିଦଉଛେ।
ହଁ, ଆଉ?
ଆଉ ବେକ କାଟିକିରି ଜଏନ୍ କରିଦଉଛେ।
ଜଏନ୍ କରିଦେଉଛନ୍ତି। ଦେଖ, କାଗଜ ଖାଇକି ପଇସା କାଢୁଛି, ଜରି ଖାଇକି ଚକୋଲେଟ୍ କାଢି ଦଉଛି, ଆଉ କ'ଣ ବେକ କାଟିକି ଜଏନ୍ କରିଦେଉଛି। ଠିକ ଅଛି, ଚାଲ। କିନ୍ତୁ ପିଲେ, ବର୍ତ୍ତମାନ ମୁଁ ସେସବୁ କରିପାରିବିନି। ମୁଁ ସେଗୁଡ଼ା ଶିଖିନି। ମୁଁ ଶିଖିଛି କ'ଣ? ଗଣିତର କିଛି ଯାଦୁ ଶିଖିଛି, ଯେମିତି ଆମେ ରିଏଲ୍ ଯାଦୁ ଭଳିଆ ଆମକୁ ଲାଗିବ ଗଣିତ ଯାଦୁଟା। ମନେ ରହିଲା ପିଲେ? ବର୍ତ୍ତମାନ ଆମେ ଦେଖିବା। ଠିକ ଅଛି, ମୁଁ ବର୍ତ୍ତମାନ କେତେ ସଂଖ୍ୟା ଲେଖିବି, ସେଇ ସଂଖ୍ୟାରୁ ତମେ କ'ଣ ଭାବିଥିବ ମୁଁ କହିଦେବି। ଦେଖିବା। କେତେ ଲେଖିଲି ଏର? ଏର ଲେଖିଦେଲି। ତାପରେ ଆମେ ବି ର ଲେଖିବା। ବି ର କେତେ ଲେଖିଲି?
2, 3, 6, 7, 10, 11, 14, 15, 18।
ହେଲା, ଆଉ ଗୋଟେ ଲେଖିଦେବା, ନହେଲେ 19 ଲେଖିଦେବା। ସି, ତାପରେ ସି ଲେଖିବା। ସି ର ଲେଖିବା। କେତେ ଲେଖିଲି?
4, 5, 6, 7, 12, 13, 14, 15, 20।
ତାପରେ ଡି ଯିବା। ଡି ର ଲେଖିବା। କେତେ ଲେଖିଲି ଡି ର?
8, 9, 10, 11, 12, 13, 14, 15।
ଆଉ ଗୋଟେ ଇ କି ଯିବା। ହେଲା। ପିଲେ, ଇ ର କେତେ ଲେଖିଲି?
16, 17, 18, 19, 20।
ହେଲା, ଏତିକି ଲେଖିଲି। ବର୍ତ୍ତମାନ ମୁଁ ଚାରି ପାଞ୍ଚ ଜଣ ପିଲାଙ୍କୁ ଡାକିବି, ଗୋଟେ ପରେ ଗୋଟେ ଡାକିବି। ହେଲା, ଦେଖିବା ତମେ ଯାହା ଭାବିବ ୟା ସଂଖ୍ୟା ଭିତରୁ ମୁଁ କହିଦେବି। ପ୍ରଥମେ ଆମେ ନିର୍ମଳକୁ ଡାକିବା। ଆସ, ନିର୍ମଳକୁ ଡାକିବା। ନିର୍ମଳ ବାବା, ଗୋଟେ ସଂଖ୍ୟା ଭାବ। ଭାବିଲ? ଦେଖିଲ ପିଲେ, ଏ ମ୍ୟାଜିକଟା ଭଲ ମ୍ୟାଜିକ, ଲକ୍ଷ୍ୟ ରଖ। ଏଇ ଭିତରୁ ଗୋଟେ ସଂଖ୍ୟା ଭାବିବ, ସେ ସଂଖ୍ୟା ଏଇ ପାଞ୍ଚଟି ଲେଟର ମଧ୍ୟରେ ଅଛି କ'ଣ ଆମେ ଦେଖିବା। ଯଦି ଥିବ ମୁଁ କହିଦେବି। ପିଲେ, ନିର୍ମଳ କହିଲୁ, ଏ ରେ ଅଛି କି ସେ ସଂଖ୍ୟା? ଅଛି। ବି ର ନାଇଁ। ସି ର? ଡି ର? ଇ ର? ତାହେଲେ କୋଉଥିର? ଏ ର ଅଛି, ସି ର ଅଛି, ଡି ର, ତିନିଟାର ଅଛି। ହେଲା, ତାହେଲେ ଏବେ ଦେଖ, କାହାକୁ ଆମେ ସିପାହୀକୁ ଡାକିବା କି? ସିପାହୀ ଆସିଲ। ଆସ, ଦେଖିବା। ଆମର ସିପାହୀ ହଉଛି ଆମର ମ୍ୟାଜିସିଆନ। ହେଲା, ନିର୍ମଳ କେତେ ଭାବିଛି ସିପାହୀ ହିଁ କହିବ। ମୁଁ ସିପାହୀକୁ କହୁଛି।
13।
13 ଭାବିଥିଲୁ? ଦେଖ କେମିତି ସିପାହୀ ଆମର କହିଥିଲା। ହେଲା, ଠିକ ଅଛି, ଗୋଟେ ତାଳି ହେଇଯାଉ। ଚାଲ। ଠିକ ଅଛି, ବର୍ତ୍ତମାନ ଆଉ ଜଣଙ୍କୁ ଡାକିବା। ରୂପାଲି ଆସ। ରୂପାଲି ଆସ। କହିଲ, ଗୋଟେ ସଂଖ୍ୟା ଭାବ ଏଠୁ।
ଏର ଅଛି, ବିର ଅଛି? ନାହିଁ। ସିର ନାହିଁ, ଡିର ନାହିଁ, ଇର? ଏ ପୁରା ସିମ୍ପଲ। ଆଉ ଏକ ଭାବିଥିଲା। ଆଉ ରୂପାଲି ପାଇଁ ଗୋଟେ ତାଳି ହେଇଯାଉ। ଆଉ ଜଣଙ୍କୁ ଆମେ ଡାକିବା, ପଛ ଆଡ଼ୁ ଜଣଙ୍କୁ ଡାକିବା। ବର୍ଷା ଆସିଲ। ବର୍ଷା, ଦେଖ କେତେ ସୁନ୍ଦର ଏଟା ଗୋଟେ ମ୍ୟାଜିକ୍ କରାହଉଛି। ହେଲା, ଏପଟେ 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 ଗୋଟେ ସଂଖ୍ୟା ଭାବ, ଯୋଉଥିରୁ ଭାବୁଛ ଭାବ। ଭାବିଲ? ଏର ଅଛି, ବିର, ସିର, ଡିର ଅଛି, ଇର? ତାହେଲେ ଟିକେ ସିଆଡ଼େ ନା। ବର୍ଷା ପାଇଁ ଗୋଟେ ତାଳି ମାରିଦେବା। ବର୍ଷା 14 ଭାବିଥିଲା। ଭାବିଥିଲା ନାଇଁ? କାଇଁ ହଁ କହୁନୁ? ହଁ, ଠିକ ଅଛି। ହଁ, ହେଲା। ଆଉ କିଏ ଆସିବ? ସାବିତ୍ରୀ ଆସିବ? ଆସ, ସେପଟେ ବୁଲିକି ଆସ। ରାନୀ, ବୁଲିକି ଆସ। ହଁ, ସାବିତ୍ରୀ, ଗୋଟେ ସଂଖ୍ୟା ଭାବ। ଭାବିଲ? ଏର ଅଛି, ବିର ଅଛି, ସିର ଅଛି, ଡିର ଅଛି? ଏର ଅଛି, ବିର ଅଛି, ଇର? ସାବିତ୍ରୀ ପାଇଁ ଗୋଟେ ତାଳି ମାରିଦେବା। ସେ 9 ଭାବିଥିଲା। ହଁ ନା ନା? 9, ଠିକ ଅଛି, ଯାଅ। ରାନୀ, ଗୋଟେ ସଂଖ୍ୟା ଭାବ। ଏର ଅଛି, ବିର ଅଛି? ଅଛି। ସିର, ଡିର, ଇର? ଏ ବି ସି ଡି ଚାରିଟାର ଅଛି। ରାନୀ ପାଇଁ ଗୋଟେ ତାଳି ମାରିଦେବା। ସେ 15 ଭାବିଥିଲା। ହଁ ନା ନା? ଯାଅ। ଆଉ କିଏ ଆସିବ? ରଶ୍ମି ଆସିବ? ତେଜସ୍ୱିନୀକି ଆମେ ଡାକିବା। ଆସ। ହେଲା, ତେଜସ୍ୱିନୀ, ପୂଜାକୁ ଡାକିବା। ପୂଜା ଆସ। ତେଜସ୍ୱିନୀ, ଗୋଟେ ସଂଖ୍ୟା ଭାବ। ଏର ଅଛି, ବିର ଅଛି, ସିର, ଡିର? କେବଳ ଏର ଅଛି। ଏର ଅଛି, ଇର ଅଛି? ପିଲେ ସିଆଡ଼େ ଗଲା। ପିଲେ, ତେଜସ୍ୱିନୀ ପାଇଁ ଗୋଟେ ତାଳି ମାରିଦେବା। ସେ 17 ଭାବିଥିଲା ସଂଖ୍ୟା। ଠିକ ହେଲା। ପୂଜା ଆସ। ପୂଜା, ଦେଖିଲ, ଗୋଟେ ସଂଖ୍ୟା ଭାବ। ଏର ଅଛି, ବିର ଅଛି? ଅଛି। ସିର, ଡିର ନାହିଁ, ଇର? ତିନିଟାର ଅଛି। ପୂଜା, ସିଆଡ଼େ ବୁଲ। ପୂଜା ପାଇଁ ଗୋଟେ ତାଳି ମାରିଦେବା। ସେ 7 ଭାବିଥିଲା। ଠିକ ନା ନାଇଁ? ଠିକ ଅଛି ପିଲେ, ଆମେ ତ ଦେଖିଲେ। ବର୍ତ୍ତମାନ ଏଇଟା ଗୋଟେ ଛୋଟିଆ ମ୍ୟାଜିକ୍ ଥିଲା। ଠିକ ଅଛି, ପୁଣି ନେକ୍ସଟ କ୍ଲାସରେ ଆମେ ଆଉ କ'ଣ ଗୋଟେ କରିବା। ଠିକ ଅଛି ପିଲା, ଧନ୍ୟବାଦ।